Welcome. ଏହି ଭିଡ଼ିଓରେ ଆମେ ପରମ ମାନ ସମ୍ବନ୍ଧରେ ଆଲୋଚନା କରିବା। ପରମ ମାନକୁ ଇଂରାଜୀରେ ଆବସୋଲ୍ୟୁଟ୍ ଭାଲ୍ୟୁ କୁହାଯାଏ। ଆବସୋଲ୍ୟୁଟ୍ ଭାଲ୍ୟୁ କୁହାଯାଏ ପରମ ମାନକୁ। ପରମ ମାନର ଅର୍ଥ ହେଉଛି ପରିମାଣ ସୂଚକ ମାନ। ପରିମାଣ ସୂଚକ ମାନ, ତାମାନେ କେତେ ପରିମାଣ ଅଛି, ତାମାନେ how far a number is from zero, how far a number is from zero, ତାମାନେ ଜିରୋରୁ କେତେ ଦୂରରେ ଅଛି, ତାମାନେ ତାର ପରିମାଣ ଆମେ ନିର୍ଣ୍ଣୟ କରିବା, ସେଇଟାକୁ ଆମେ ପରମ ମାନ କହିବା। ଏଇ ପରମ ମାନ କିଛି ନେଗେଟିଭ ନୁହଁ, ନୋ ନେଗେଟିଭ୍ସ। ଏଇ ପରମ ମାନରେ କେବେ ନେଗେଟିଭ ଆନ୍ସର ନାହିଁ, ସବୁବେଳେ ଆମେ ପଜିଟିଭ ରଖିବା ଉତ୍ତର, ଧନାତ୍ମକ କିମ୍ବା ଜିରୋ। ତାମାନେ ପରମ ମାନ ନିର୍ଣ୍ଣୟ କରିବା ସମୟରେ ଉତ୍ତର ସବୁବେଳେ ପଜିଟିଭ ହେବ ବା ଧନାତ୍ମକ ହେବ କିମ୍ବା ଜିରୋ ହେବ। ଆପଣମାନେ ସଂଖ୍ୟା ରେଖା ବିଷୟରେ ଜାଣିଥିବେ। ସଂଖ୍ୟା ରେଖା, ଏ ଗୋଟେ ସଂଖ୍ୟା ରେଖା ଅଛି ଜିରୋ। ଏଇ ସଂଖ୍ୟା ରେଖାର ଡାହାଣ ଦିଗରେ ଆମର ଧନାତ୍ମକ ବା ପଜିଟିଭ, ବାମ ଦିଗରେ ନେଗେଟିଭ। ସଂଖ୍ୟା ରେଖାର ଶୂନ ସୂଚକ ବିନ୍ଦୁରୁ ମନେ କରନ୍ତୁ +5 ସୂଚକ ପର୍ଯ୍ୟନ୍ତ ଯିବାକୁ ହେଲେ ଆମକୁ 5 ଏକକ ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜିରୋରୁ +5 ପର୍ଯ୍ୟନ୍ତ ଯିବାକୁ ହେଲେ ଆମକୁ 5 ଏକକ ଦୂରତା ଯିବାକୁ ପଡ଼ିବ। ସେଇଭଳି ଭାବରେ ସୂଚକ ବିନ୍ଦୁ ଜିରୋରୁ -5 ସୂଚକ ବିନ୍ଦୁ ପର୍ଯ୍ୟନ୍ତ ଯିବା ପାଇଁ ଆମକୁ ସେଇ 5 ଏକକ ଦୂରତା ହିଁ ଯିବାକୁ ପଡ଼ିବ। ଆମେ +5 ବିନ୍ଦୁ ପର୍ଯ୍ୟନ୍ତ ହେଉ ବା -5 ବିନ୍ଦୁ ପର୍ଯ୍ୟନ୍ତ ହେଉ, ସୂଚକ ବିନ୍ଦୁ ପର୍ଯ୍ୟନ୍ତ ହେଉ, ଆମେ ଯିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ 5 ଏକକ ଲେଖା ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଏଠାରେ କହି ରଖୁଛି ଯେ +5 ସୂଚାଏ, +5 କ'ଣ ସୂଚାଉଛି? ଏହା 0 ଠାରୁ 5 ଏକକ ଡାହାଣରେ ଅବସ୍ଥିତ। +5 ଏହା ହିଁ ସୂଚାଉଛି। ସେଇଭଳି ଭାବରେ -5 ସୂଚାଉଛି 0 ଠାରୁ 5 ଏକକ ବାମରେ ଅବସ୍ଥିତ। ତା ମାନେ +5 ସୂଚାଉଛି ଯେ ଏହା 0 ଠାରୁ 5 ଏକକ ଡାହାଣରେ ଅବସ୍ଥିତ, -5 ସୂଚାଉଛି ଯେ ଏହା 0 ଠାରୁ 5 ଏକକ ବାମରେ ଅବସ୍ଥିତ। ମାତ୍ର +5 ଓ -5ର ଗୋଟେ ସାଧାରଣ ଗୁଣ ହେଉଛି, ଏଇ +5 ଏବଂ -5ର ଗୋଟେ ସାଧାରଣ ଗୁଣ ହେଉଛି ପ୍ରତ୍ୟେକ ଶୂନ ଠାରୁ 5 ଏକକ ଦୂରରେ ଅବସ୍ଥିତ। ମାନେ ଏଇ ଦୁହେଁ ବା +5 ଓ -5 ଏମାନେ 0 ଠାରୁ ପ୍ରତ୍ୟେକ 5 ଏକକ ଦୂରରେ ଅବସ୍ଥିତ। ଏଠାରେ ଏଇ 5କୁ +5ର ଓ -5ର ପରମ ମାନ ବୋଲି କୁହାଯାଏ। ଏଇ ଯେଉଁ 5 ଏକକ ଦୂରରେ ଅବସ୍ଥିତ, ଏଇ 5 ହେଉଛି +5 ଓ -5 ଉଭୟର ପରମ ମାନ। ତା ମାନେ +5ର ପରମ ମାନ ହେଉଛି 5, -5ର ବି ପରମ ମାନ ହେଉଛି 5।
ଏଇ -5ର ପରମ ମାନକୁ ଏଇଭଳି ଭାବରେ ଲେଖାଯାଏ, ଉଭୟ ପାର୍ଶ୍ୱରେ ଦୁଇଟା ବାର ଦିଆଯାଏ, ଗାର ଦୁଇଟା ଦିଆଯାଏ। ତାହେଲେ -5ର ପରମ ମାନ ଏମିତି ଲେଖିବା, +5 ବା 5ର ପରମ ମାନ ଏଇଭଳି ଲେଖିବା। ତା ମାନେ +5, ଇଏ ହେଉଛି -5, ଉଭୟର ପରମ ମାନ ହେଉଛି 5। ସେଇଭଳି ଭାବରେ 25ର ପରମ ମାନକୁ ଏଇଭଳି ଲେଖିବା ଏବଂ ତାର ଆନ୍ସର ହେବ 25। -27ର ପରମ ମାନ କେବଳ 27 ହେବ। ଆମେ କହିଛନ୍ତି ପରମ ମାନ ସବୁବେଳେ ଧନାତ୍ମକ ହେବ କିମ୍ବା 0 ହେବ। ଯେତେବେଳେ 0 କଥା ଆସିବ ସେତେବେଳେ 0 ହେବ, କିନ୍ତୁ କେବେ ହେଲେ ନେଗେଟିଭ ବା ଋଣାତ୍ମକ କେବେ ହେଲେ ହେବ ନାହିଁ। ପରମ ମାନ କେତେବେଳେ ଋଣାତ୍ମକ ହେବ ନାହିଁ। ସେହିପରି ଭାବରେ +13ର ପରମ ମାନ 13, -35ର ପରମ ମାନ 35, 209ର ପରମ ମାନ 209। ଏଇଭଳି ଭାବରେ ଆମେ ପରମ ମାନ ବାହାର କରିବା। ଆମେ ଜାଣିଛନ୍ତି 0 is equal to -0, ଏକା କଥା, କିଛି ଫରକ ପଡ଼େନି। ତେଣୁ 0ର ପରମ ମାନ ହେଉଛି, 0ର ପରମ ମାନ ହେଉଛି 0। 0ର ପରମ ମାନ 0, -0ର ମଧ୍ୟ ପରମ ମାନ 0। ତେଣୁ ଆମେ ଲେଖିପାରିବା 0ର ପରମ ମାନ ହେଉଛି 0। ପୂର୍ଣ୍ଣ ସଂଖ୍ୟା ଭଳି ପରିମେୟ ସଂଖ୍ୟାର ମଧ୍ୟ ପରମ ମାନ ନିର୍ଣ୍ଣୟ କରାଯାଏ। ପରିମେୟ ସଂଖ୍ୟାର ମଧ୍ୟ ପରମ ମାନ ନିର୍ଣ୍ଣୟ କରାଯାଇପାରେ। ମନେ କରନ୍ତୁ 1/8 ଅଛି, ତାର ପରମ ମାନ ହେବ 1/8। -2/3, ତାର ପରମ ମାନ ହେବ 2/3। -15/19, ତାର ପରମ ମାନ ହେବ 15/19। ଏଇଭଳି ଭାବରେ ଆମର ପରିମେୟ ସଂଖ୍ୟାର ମଧ୍ୟ ପରମ ମାନ ନିର୍ଣ୍ଣୟ କରାଯାଇପାରିବ। ବର୍ତ୍ତମାନ ଏଇ ପରମ ମାନ ଉପରେ କିଛି ତଥ୍ୟ ମନେ ରଖନ୍ତୁ। ମନେ ରଖ ଲେଖିବା। ଏକ୍ସ ଧନାତ୍ମକ ହେଉ ବା ଋଣାତ୍ମକ ହେଉ, ଏକ୍ସ ଧନାତ୍ମକ ହେଉ ବା ଋଣାତ୍ମକ ହେଉ, ଏବଂ ସେଇଭଳି ୱାଇ ଧନାତ୍ମକ ହେଉ ବା ଋଣାତ୍ମକ ହେଉ, ଆମର ଏକ୍ସ ଇଣ୍ଟୁ ୱାଇ ତାର ପରମ ମାନ ହେବ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ, ଏଇଭଳି ଭାବରେ ହେବ। ଆମେ ପ୍ରମାଣ କରିବା। ମନେ କରନ୍ତୁ x is equal to -5, y is equal to 4 ଆମେ ନେଲେ। ଆମେ ବର୍ତ୍ତମାନ ପ୍ରମାଣ କରିବା ଏଇ ବାମ ପାର୍ଶ୍ୱ ଏଇ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ସହିତ ସମାନ ହେବ ବୋଲି। ଦେଖନ୍ତୁ, ଆମେ LHS ନେଲେ, ଦେଇଛି x into Y ତାର ପରମ ମାନ, x ହେଲା -5 ଇଣ୍ଟୁ ୱାଇ ହେଲା 4 ତାର ପରମ ମାନ, ଇଏ ହେଲା -20 ତାର ପରମ ମାନ ଇକ୍ୱାଲ୍ ଟୁ 20। ସେଇଭଳି RHS କରିବା। RHS ଦେଇଛି ଏକ୍ସର ପରମ ମାନ ଇଣ୍ଟୁ ୱାଇର ପରମ ମାନ, ଏକ୍ସ ହେଲା -5 ତାର ପରମ ମାନ ନେଲି, ଇଣ୍ଟୁ ୱାଇ 4ର ପରମ ମାନ ନେଲି। -5ର ପରମ ମାନ ହେଉଛି 5, 4ର ପରମ ମାନ ହେଉଛି 4, ତାହେଲେ 5 ଇଣ୍ଟୁ 4 20। ଦେଖନ୍ତୁ, LHSରେ ଆନ୍ସର୍ ବାହାରିଛି 20, RHSରେ ଆନ୍ସର୍ ବାହାରିଛି 20, ତା ମାନେ LHS is equal to RHS। ଅର୍ଥାତ୍ ଆମେ ଦେଖିଲେ x into Y ତାର ପରମ ମାନ is equal to ଏକ୍ସର ପରମ ମାନ ଇଣ୍ଟୁ ୱାଇର ପରମ ମାନ। ସେହିପରି ଭାବରେ x ବାଇ ୱାଇ ର ପରମ ମାନ is equal to ଏକ୍ସର ପରମ ମାନ ବାଇ ୱାଇର ପରମ ମାନ ହେଇପାରିବ। ଦେଖନ୍ତୁ, ଏହାକୁ ମଧ୍ୟ ପ୍ରମାଣ କରିଦେବା।
ମନେ କରନ୍ତୁ let x is equal to 3, y is equal to minus 5। LHS ନେବା, x by y ତାର ପରମ ମାନ, x ହେଲା 3, y ହେଲା ମାଇନସ୍ 5, ତାର ପରମ ମାନ ଇଏ ହେଇଗଲା 3 ବାଇ 5। RHS ଦେଖିବା, x ର ପରମ ମାନ ବାଇ y ର ପରମ ମାନ is equal to x ହେଲା 3, 3 ର ପରମ ମାନ, y ର ପରମ ମାନ, y ବଦଳରେ ଲେଖିଲି ମାଇନସ୍ 5, ତାର ପରମ ମାନ ଇଏ ହେଲା 3, ମାଇନସ୍ 5 ର ପରମ ମାନ ହେଲା 5। ତାହେଲେ ଇଏ 3 ବାଇ 5 ରହିଲା, ଇଏ ମଧ୍ୟ 3 ବାଇ 5 ରହିଲା, ଅର୍ଥାତ୍ LHS is equal to RHS ଆପଣମାନେ ଜାଣିଲେ। ଏଇଭଳି ଭାବରେ ଆମେ ପରମ ମାନରେ x by y ତାର ପରମ ମାନ ଇକ୍ୱାଲ୍ ଟୁ x ର ପରମ ମାନ ବାଇ y ର ପରମ ମାନ ଆମେ ପାଇଲେ। ତେବେ ପରମ ମାନ ଉପରେ ଆମେ ଆଲୋଚନା କଲେ, ପରମ ମାନକୁ ଆମେ ସମରାଇଜ୍ କଲେ, ଜାଣିପାରିଲେ ଯେ ପରମ ମାନ ହେଉଛି ସବୁବେଳେ ଧନାତ୍ମକ ଉତ୍ତରରେ ରହିବ କିମ୍ବା ଜିରୋରେ ରହିବ। ସେ ପରମ ମାନ ହେଉଛି ପରିମାଣ ସୂଚକ ମାନ। ଆମେ ଡିସ୍କସ୍ କରିଥିଲେ ପରିମାଣ ସୂଚକ ମାନ ବା ମୂଲ୍ୟ, ତାମାନେ କେତେ ପରିମାଣ, ସେ ସବୁବେଳେ ଧନାତ୍ମକରେ ରହିବ କିମ୍ବା ଜିରୋ ଥିଲେ ଜିରୋରେ ରହିବ। ଆମର ଋଣାତ୍ମକ କେବେ ହେଲେ ହେବନି ପରମ ମାନ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମର ଚ୍ୟାନେଲ ଗାୟତ୍ରୀ ସଲ୍ୟୁସନ୍ସକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.